ଜୁଲାଇ 4ରୁ ଆରମ୍ଭ ହୋଇଗଲାଣି ଶ୍ରାବଣ ମାସ ଏବଂ ଏହା ଅଗଷ୍ଟ 31ରେ ଶେଷ ହେବ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଏହି ମାସରେ ଶ୍ରଦ୍ଧାଳୁ ବ୍ରତ ମଧ୍ୟ ରଖନ୍ତି। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ହେତୁ ଏହି ମାସରେ 8ଟି ସୋମବାର ପଡୁଛି। ଏଭଳି ସଂଯୋଗ 19 ବର୍ଷ ପରେ ହୋଇଛି। ଏହି ମାସରେ ସୋମବାରର ବ୍ରତର ବିଶେଷ ମହତ୍ତ୍ୱ ରହିଛି। ଏଥର ଶ୍ରାବଣର ତୃତୀୟ ସୋମବାର ବା ଯୋଡ଼ା ମାସର ପ୍ରଥମ ସୋମବାର ଜୁଲାଇ 24 ଅର୍ଥାତ୍ ଆଜି ଅଟେ। ଜ୍ୟୋତିଷ ବିଦ୍ୟା ଅନୁସାରେ ଶ୍ରାବଣ ମାସରେ ଲାଗିଥିବା ପ୍ରଥମ ସୋମବାରକୁ ଶିବଙ୍କର ପୂଜାରେ ଏହି 5ଟି ଭୁଲ ଆଦୌ କରନ୍ତୁ ନାହିଁ। ଏହି ମାସରେ ଶିବଲିଙ୍ଗ ଉପରେ ହଳଦୀ, ସିନ୍ଦୁର ବା କୁମକୁମ ଚଢ଼ାନ୍ତୁ ନାହିଁ। ମହାଦେବଙ୍କୁ କେତକୀ ବା କେବଳେ ଫୁଲ ମଧ୍ୟ ଚଢ଼ାନ୍ତୁ ନାହିଁ। ଭଗବାନ ଶିବ ଶଙ୍ଖଚୂଡ଼ ଅସୁରର ବଧ କରିଥିଲେ। ଏଥିଯୋଗୁଁ ଯୋଡ଼ା ଶ୍ରାବଣର ସୋମବାରକୁ ଶିବଲିଙ୍ଗ ଉପରେ ଶଙ୍ଖରେ ଜଳ ଅର୍ପଣ କରନ୍ତୁ। ଏହି ମାସରେ ପୂଜା ସମୟରେ କଳା ବସ୍ତ୍ର ପିନ୍ଧିବାଠାରୁ ଦୂରେଇ ରୁହନ୍ତୁ। ଶ୍ରାବଣର ବ୍ରତ ରଖୁଥିବା ବ୍ୟକ୍ତି ବା ମହିଳାଙ୍କୁ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଉଚିତ। ଭଗବାନ ଶିବଙ୍କର ଏପରି ଭୋଗ ଲଗାନ୍ତୁ ନାହିଁ, ଯେଉଁଥିରେ ମହାଦେବ କ୍ରୋଧ ମୁଦ୍ରାରେ ବସିଥିବେ। କ୍ରୋଧ ମୁଦ୍ରାର ମହାଦେବ ବିନାଶର ପ୍ରତୀକ ଅଟନ୍ତି। Bureau report, MTC news.